କେନ୍ଦୁଝର ତେଲକୋଇରେ ମର୍ମନ୍ତୁଦ ଦୁର୍ଘଟଣା। NH 49 Jagmohan ଛକରେ ବାଇକ୍କୁ ପିଟିଲା ଟ୍ରକ୍। ସ୍ୱାମୀ ସ୍ତ୍ରୀଙ୍କ ସହ 11 ବର୍ଷୀୟ ଝିଅର ଗଲା ଜୀବନ। ମୃତକମାନେ ବାରକୋଟ ଥାନା ବାହାଡ଼ପଶି ଗାଁର ବୋଲି ସୂଚନା। ଜନସନପୁର ଟୋଲଗେଟ୍ ନିକଟରୁ ଜବତ ହେଲା ଟ୍ରକ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗଣଶିକ୍ଷା ବିଭାଗର ବଡ଼ ଆକ୍ସନ। ବୋର୍ଡ ଉପସଭାପତି ନିହାର ମହାନ୍ତି ସସ୍ପେଣ୍ଡ, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ଗତ 3 ତାରିଖରେ ନିହାରଙ୍କୁ ବାନ୍ଧିଥିଲା କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ରିମାଣ୍ଡରେ ନେଇ କରିପାରେ ଅଧିକ ଖୋଳତାଡ଼। ଆଜି କର୍ତ୍ତବ୍ୟ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେଣ୍ଟ୍ରାଲ ଭିଷ୍ଟାର ବ୍ୟାପକ ରୂପାନ୍ତରଣ ଏକ ଅଂଶ କର୍ତ୍ତବ୍ୟ ଭବନ ସରକାରୀ କାର୍ଯ୍ୟରେ ହେବ ନିୟୋଜିତ। 1.5 ଲକ୍ଷ ବର୍ଗମିଟର ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି 7 ମହଲା ବିଶିଷ୍ଟ ବିରାଟ କୋଠା। ଭାରତକୁ ଟାରିଫ ନାଲିଆଖି ଦେଖାଇ ରୁଷ ୟୁରାନିୟମ ଓ ସାର କିଣୁଛି ଆମେରିକା। ସାମ୍ବାଦିକଙ୍କ ପ୍ରଶ୍ନରେ ହଡ଼ବଡ଼େଇ ଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୁଁ କିଛି ଜାଣିନି, ଯାଞ୍ଚ କରିବି କହି ପ୍ରଶ୍ନକୁ ଏଡ଼ାଇଗଲେ। ସେପଟେ ଭାରତ ଉପରେ ଆହୁରି ଟାରିଫ ପ୍ରହାର କରିପାରେ ଆମେରିକା। ଛାରଖାର ଉତ୍ତରକାଶୀ ଧରାଶାୟୀ ଧରାଲି। ଭୁଶୁଡ଼ି ଯାଇଛି ହୋଟେଲ, ପୋତି ହୋଇଯାଇଛି ମାର୍କେଟ। 9 ଯବାନଙ୍କ ସମେତ 50ରୁ ଅଧିକ ନିଖୋଜ, 4 ଜଣଙ୍କର ମୃତ୍ୟୁ ସୂଚନା। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମସ୍ତଙ୍କୁ ପୂର୍ଣ୍ଣ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଲେଉଟିବ ବର୍ଷା, ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆଜି ପ୍ରବଳ ବର୍ଷା ପାଇଁ ସାରା ରାଜ୍ୟକୁ ପାଣିପାଗ କେନ୍ଦ୍ରରେ ୟେଲୋ ଆଲର୍ଟ। କେନ୍ଦୁଝର ଓ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ସତର୍କତା। କାଲି 20 ଜିଲ୍ଲାକୁ ୟେଲୋ ଆଲର୍ଟ। 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ସୀମାନ୍ତରେ ସକ୍ରିୟ କଇଁଛ ରାକେଟ। ଆନ୍ଧ୍ରପ୍ରଦେଶରୁ ମାଲକାନଗିରି ଚାଲାଣ ବେଳେ ମାରି ବସିଲା ବନ ବିଭାଗ। ମୋଟୁ ଅଞ୍ଚଳରୁ 1000ରୁ ଅଧିକ କଇଁଛ ଉଦ୍ଧାର। ବୋଲେରୋ ଗାଡ଼ି ଜବତ ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ଖୋଳତାଡ଼। ଏବଂ ପରିବା ବର୍ଜ୍ୟରୁ ଉତ୍ପାଦନ ହେବ ଗ୍ୟାସ୍ ଓ ବିଜୁଳି। ଭୁବନେଶ୍ୱର 1 ନମ୍ବର ହାଟରେ ବାୟୋ ଗ୍ୟାସ୍ ପ୍ଲାଣ୍ଟ ପାଇଁ ବିଏମ୍ସିର ପ୍ଲାନ୍। ଦୈନିକ 30 ମେଟ୍ରିକ୍ ଟନ୍ ବର୍ଜ୍ୟରୁ ମିଥେନ୍ ଗ୍ୟାସ୍ ପ୍ରସ୍ତୁତ କରିବାକୁ ଯୋଜନା। ଜନବସତି ଅଞ୍ଚଳରେ ପ୍ରସ୍ତାବିତ ପ୍ଲାଣ୍ଟକୁ ବ୍ୟବସାୟୀ ସଂଘର ବିରୋଧ। ପରିବେଶବିତ୍ ମଧ୍ୟ କଲେ ନାପସନ୍ଦ।